ସୃଷ୍ଟିରେ ପୃଥିବୀ ପୃଷ୍ଠରେ ଯେତିକି ସୁନ୍ଦର ଜିନିଷ ଅଛି, ସେଇଟା ଭିତରେ ଆଖି ବୁଜି କରି ଝିଅଙ୍କୁ ରଖନ୍ତୁ ବାଛି। ସୁନ୍ଦରୀ ଝିଅଟେ ଦେଖିଦେଲେ ଆଜ୍ଞା ପୁଅଙ୍କ ଫିକା ପଡ଼େ ସବୁ ପାଠ। ସୁନ୍ଦରୀ ଝିଅଟେ ଦେଖିଦେଲେ ଆଜ୍ଞା ପୁଅଙ୍କ ଫିକା ପଡ଼େ ସବୁ ପାଠ। ଇଜ୍ଜତ ମହତ ପଦାରେ ପକେଇ ବସେଇ ଦିଅନ୍ତି ହାଟ। ଟୋକାଙ୍କର ଆଖି କାଳ ବୈଶାଖୀ, ଟୋକାଙ୍କର ଆଖି କାଳ ବୈଶାଖୀ, ଖାଲି ଝିଅଙ୍କ ଦେହରେ ନଜର, କିନ୍ତୁ ଆମ ଝିଅଙ୍କର ଦେହ ବଢିଲା ନଈର ସୁଅ, ଥରେ ଛୁଇଁଲେ ସାତ ପ୍ରକାରର ଜ୍ୱର।
ହୋ ହୋ, ମହୁଲି ମାଳା କଇଁଚ ବାଳା, କୋଉଠୁ ଆସିଛ, କଣ ଖାଉଛ, କୋଉ ପାଣିରେ ଗାଧଉଛ ବା ତମେ ଏତେ କଥା ଗପୁଛ? ନା ନାଇଁ, ପାଖରେ ଠିଆ ବେଳେ ପାଣି ଛିଞ୍ଚୁଛ, ଟିକେ ଦୂରେଇ ଗଲେ ଚେର କାଟି ଦଉଛ।
କଣ?
ଭାଇମାନେ, ଆପଣମାନେ ବସିଛନ୍ତି, ଆପଣଙ୍କର କିଛି ରିଆକ୍ସନ ନାହିଁ। ପ୍ରଥମ ଧାଡ଼ି ଶୁଣୁ ଶୁଣୁ ମୋ ରକ୍ତରେ ନିଆଁ ଲାଗିଗଲା। ଏ କଣ କହୁଥିଲ?
କଣ କହୁଥିଲି?
ହଁ?
କହୁଥିଲି ଈଶ୍ୱର ସୃଷ୍ଟିରେ ପୃଥିବୀ ପୃଷ୍ଠରେ ମନେ ପଡ଼ିଲା।
ଥାଉ ଥାଉ ଥାଉ, ମୋର ମନେ ପଡ଼ିଗଲା। ଆଜ୍ଞା, ମ୍ୟାଡ଼ାମ କହୁଛନ୍ତି ଈଶ୍ୱର ସୃଷ୍ଟିରେ ପୃଥିବୀ ପୃଷ୍ଠରେ ଯେତେକ ସୁନ୍ଦର ଜିନିଷ ଅଛି, ସେଇଟା ଭିତରେ ଆଖି ବୁଜି କରି ଝିଅଙ୍କୁ ରଖନ୍ତୁ ବାଛି।
ୟେସ୍।
କାଇଁ ଆମ ପୁଅମାନେ କଣ ନିଆଁରେ ମୁତିଛୁ?
What?
ନା ନାଇଁ, ଆପଣମାନେ କୁହନ୍ତୁ, ଆକ୍ଚୁଆଲି କିଏ ସୁନ୍ଦର, ପୁଅ ସୁନ୍ଦର ନା ଝିଅ ସୁନ୍ଦର?
ମୁଁ କହୁଛି ଝିଅ ସୁନ୍ଦର।
ତମକୁ ପଚାରିଲି କି?
କାହାକୁ ପଚାରିଲ?
ଆରେ ମୁଁ ମୋ ଭାଇମାନଙ୍କୁ ପଚାରିଲି।
ଓ।
କଥାରେ ଅଛି, କ୍ଷୀର ଯଦି ଖାଇ ବସିବ ଘରେ ଥିବ ଗାଈ, ଯୁଦ୍ଧ ଯଦି କରି ବସିବ ପାଖରେ ଥିଲେ ଭାଇ। କିଏ ସୁନ୍ଦର? କିଏ ସୁନ୍ଦର? ତମେ କଣ କହୁଥିଲ?
ମୁଁ କହୁଛି ଝିଅ ସୁନ୍ଦର।
କେମିତି କେମିତି?
କେମିତି? ଆମେ ଯଦି ସୁନ୍ଦରୀ ନ ହେଇଥାନ୍ତୁ, ତାହେଲେ ତମେ କଣ ଆମ ପଛରେ ଗୋଢେଇ ଆଣ୍ଠୁ ଗଣ୍ଠି ଛିଡେଇ ଲହୁ ଲୁହାଣ ହଉଥାନ୍ତ?
ତାହେଲେ ଆମେ ତମ ପଛରେ ଗୋଡ଼େଇ ଆଣ୍ଠୁ ଗଣ୍ଠି ଛିଡ଼େଇ ଲହୁ ଲୁହାଣ ହଉଛୁ?
ୟେସ୍।
ଆଜ୍ଞା, ଏଇଟା ଫୁଲ ଅଳିଆଟା।
ହେଇ, ଅଳିଆ କଣ? ତା ମାନେ ତମେ କୁହ କିଏ ସୁନ୍ଦର?
ଏଇଥିରେ କହିବାର କଣ ଜାଗା? ଓଭିୟସଲି ଆମ ପୁଅମାନେ ସୁନ୍ଦର ନା କଣ ଭାଇ? ଦେଖନ୍ତୁ, ମୁଁ ଗୋଟେ ଛୋଟିଆ ଉଦାହରଣ ଦଉଛି, ଆପଣମାନେ ବୁଝିଯିବେ। ଯଦି ପୁଅଟି ଝିଅଟେ ଶୋଇଛନ୍ତି।
କଣ କହିଲ?
ପାଖାପାଖି ନୁହଁ ବା।
ଆଉ?
ଅଲଗା ଅଲଗା। ମୁଁ ଏତେ ଅଭଦ୍ର ନୁହଁ ବା।
ସେଟା ବୁଝେଇ କହୁନ। ଆଚ୍ଛା।
ଯଦି ଆଜ୍ଞା ପୁଅଟି ଝିଅଟି ଶୋଇଛନ୍ତି, ଆଟ୍ ଏ ଟାଇମ୍ ଉଠାଗଲା, କୁହାଗଲା ବଜାର ଚାଲ, ବଜାର ଯେ ଆଗ କିଏ ପହଞ୍ଚିବ? କିଏ ପହଞ୍ଚିବ? କିଏ ପହଞ୍ଚିବ?
ଶୁଣି ପାରିଲନି କି? ପୁଅ ପହଞ୍ଚିବ।
କାହିଁ, ତମ ଝିଅଙ୍କର କଣ ହେଲା କି?
ତମେ ମତେ ଜାଣିନ?
କଣ?
ଆମେ ଫାଷ୍ଟ ଉଠିବୁ, ଫେସ୍ ୱାଶରେ ମୁହଁ ଧୋଇବୁ, କ୍ରିମ୍ ପାଉଡର ଲଗେଇବୁ, ଡ୍ରେସ୍ ପିନ୍ଧିବୁ, ତାପରେ ଯାଇ ମାର୍କେଟ।
ଆଜ୍ଞା, ଏପଟେ ପଟିଆ ହଉ ଜୟଦେବ ବିହାର ଭିତରେ ଗୋଟେ ପାର୍ଲର ନାଁ କହିଲେ କୁହନ୍ତୁ। କଣ କଣ ଗେସ୍ କରିପାରୁନ? ଠିକ ଅଛି, ଯାହା ବି ହଉ ଭଲ ହେଇଥିବ। କ୍ରିମି ପାଉଡର ଟିକିଲି ଅତର କରୁଛି ତମକୁ ସୁନ୍ଦର। କ୍ରିମି ପାଉଡର ଟିକିଲି ଅତର କରୁଛି ତମକୁ ସୁନ୍ଦର। ଏତେକେ ନଥିଲେ ପଚାରନ୍ତା କିଏ, ଦେଖେଇ ହଉଛ ହୁନ୍ଦର।
ହଁ?
ଆଜ୍ଞା, ଗୋଟେ କଥା ଗଲା, ମ୍ୟାଡ଼ାମ ଆଉ କଣ କଣ କହୁଥିଲେ? ଆଜି ସବୁ କଥାର ହିସାବ ଏଠି ଗୋଟି ଗୋଟି କରି କରିବା।
ଶୁଣ ଶୁଣ, ଏତେ ଦେଲା ସାମ୍ପଲ, ଆହୁରି ଗୋଦାମ ଅଛି।
ମାନେ ତମ ଗୋଦାମ ଦେଖେଇନ?
ଆହା।
ଆରେ ଦେଖା ଦେଖା।
ଆରେ ସେଇଥିପାଇଁ ତ କହୁଛି।
କଣ?
ଡେଙ୍ଗା ରସିକିଆ ମାଗୁର ନିଶୁଆ ବାର ଟୋକି ପାଖେ ମନ। ଡେଙ୍ଗା ରସିକିଆ ମାଗୁର ନିଶୁଆ ବାର ଟୋକି ପାଖେ ମନ। ଗେଡା ଟୋକା କଥା କଣ କହିବି, ଲୁଟୁଛନ୍ତି ଯୌବନ। ବାଙ୍ଗେରା ଟାଙ୍ଗେରା ଯେତେକ ବାତେରା, ବାଙ୍ଗେରା ଟାଙ୍ଗେରା ଯେତେକ ବାତାରା, ସୁନ୍ଦରୀ ସ୍ତ୍ରୀ ଯେ ଖୋଜନ୍ତି। ଆଉ କାଳିଆ ଟୋକା ସବୁ ଘର ବାରଣ୍ଡାରେ ପୋଷା କୁକୁର ପରିକା ଜଗନ୍ତି। ମୋଟା ଟୋକା ସବୁ ଲାଇନ ମାରନ୍ତି, ମୋଟା ଟୋକା ସବୁ ଲାଇନ ମାରନ୍ତି ଧରି ନାଲି ପଲସର। ଆଉ ପତଳା ଟୋକା ସବୁ ଅପପୁଷ୍ଟି ରୋଗୀ, କାମ କରେନି ତାଙ୍କ ଏକ୍ସିଲେଟର।
ସରିଲା?
ୟେସ୍।
ନା ନାଇଁ, ତମ କଥାରେ ଇମ୍ପ୍ରେସ ହେଇକି ମୋ ଭାଇ ଦେଖନ୍ତୁ ରୋଜ ଦଉଛନ୍ତି, ରୋଜ ଗିଫ୍ଟ କରୁଛନ୍ତି।
ହଁ।
ଆଜ୍ଞା, ସ୍ୱାତି ମ୍ୟାଡ଼ାମ ବର୍ତ୍ତମାନ ଆମ ପୁଅମାନଙ୍କର କ୍ୟାଟେଗୋରୀ ବର୍ଣ୍ଣନା କରିଚାଲିଛନ୍ତି। ତେଣୁ ମୁଁ ଚାହୁଁଛି ଆମେ ଏବେ ଝିଅମାନଙ୍କର କ୍ୟାଟେଗୋରୀ ବର୍ଣ୍ଣନା କରିବା। କରିବାଟି ଟୋକା ଅଛନ୍ତି କି? ଗୋଟେ ଜୋରଦାର ତାଳି ଦେଇ ପ୍ରମାଣ କରିଦିଅନ୍ତୁ। Thanks to everyone. ଆଜ୍ଞା, ବେଦ କୁହନ୍ତୁ, ବେଦାନ୍ତ କୁହନ୍ତୁ, ଶାସ୍ତ୍ର କୁହନ୍ତୁ, ଉପନିଷଦ କୁହନ୍ତୁ, ସବୁ ଜାଗାରେ ସବୁ କ୍ଷେତ୍ରରେ ଇଏ ଝିଅ ଜାତିକୁ ଚାରି ଭାଗରେ ବିଭକ୍ତି କରିଛି। ଆପଣମାନଙ୍କୁ ଅଛପା ନଥିବ, ଶଙ୍ଖିନୀ, ପଦ୍ମିନୀ, ହସ୍ତିନୀ, ଚିତ୍ରିଣୀ। କିନ୍ତୁ ମୁଁ ସିଆଡ଼କୁ ଯାଉନି।
ଆଉ କୁଆଡ଼େ ଯିବ?
ମାନେ ମୋ ହିସାବରେ ଝିଅମାନେ ହେଉଛନ୍ତି ଆଠ ପ୍ରକାର। ପଚାରନ କ'ଣ କ'ଣ?
କଣ କଣ?
ପତଳି, ମୋଟି, ଡେଙ୍ଗି, ବାଙ୍ଗିରି, ଗୋରି, କାଳି, ସାବେଣୀ, ଝାବେଡ଼ି।
ହୁଁ। ହୁଁ। ହେଇ ରୁହ, ସେ ଝାପେଡ଼ି କଣ?
ସିଆଡ଼କୁ ତମର ଗାଡ଼ି ଭଡ଼ା ନାହିଁ।
ଆଉ?
ମାନେ ଇଣ୍ଟେରିୟର ଏରିଆ।
ହଁ?
ମନେ ରଖିଥା, ପରୀକ୍ଷାରେ ପଡ଼ିବ। ଆଜ୍ଞା, କୋଉଠି ଶୁଣିବେ? ପତଳି ପାଖରୁ ଶୁଣନ୍ତୁ। ପତଳି ଝିଅ ତ ସରୁ ବିରି ପିଠା, ପତଳି ଝିଅ ତ ସରୁ ବିରି ପିଠା, ତାର ଭଜା ସନ୍ତୁଳାରେ ଆଶା। ଆଉ ମୋଟିର ପେଟକୁ ପଖାଳ ନିଅଣ୍ଟ ବଦଳଉଥାଏ କଂସା।
ହ୍ୱାଟ୍, ମୋଟି?
ଡେଙ୍ଗି ପାଇଗଲେ ହାଲୁକା ପବନ ଏବୁଦା ସେବୁଦା ହୁଏ, ଆଉ ଗେଡ଼ି ବୁଡ଼ି ବୁଡ଼ି ପାଣି ପିଉଥାଏ, ଜାଲୁଆ ଅନେଇଥାଏ।
ଚିନ୍ତା କର, ତମେ ଆ ଭିତରୁ କୋଉ ଗୋଟାକ?
ମାନେ?
ଆଜ୍ଞା, ନସର ଫସର ଗୋରୀର ନଜର, ସେ ବାର ଘାଟେ ପାଣି ପିଏ। ନସର ଫସର ଗୋରୀର ନଜର, ସେ ବାର ଘାଟେ ପାଣି ପିଏ। ଆଉ ରାତି ହେଲେ କାଳି ଏଓଳି ସେଓଳି, ଦିନରେ ଅରୁଆ ଖାଏ। ଆଜ୍ଞା, ସାବନ ସହିତ ଗୋଟା ଗୁଜୁରାତି। ଇଣ୍ଟରେଷ୍ଟିଂ କଥା ଧ୍ୟାନ ଦିଅନ୍ତୁ, ଯଦି ଆପଣଙ୍କ ସାଇଡ଼କୁ ସାବନ ଯେ ବସିଥିବ, ତା ମନ କୁଣ୍ଢେ ମୋଟ ହେଇଯିବ ନା? ଅବଭିୟସଲି ଫ୍ୟାକ୍ଟ ହବା କଥା, ହବା କଥା। ସାବନ ସହିତ ଗୋଟା ଗୁଜୁରାତି, ଚାହିଁକି ଚାତୁରୀ ଖୁର, କିନ୍ତୁ ଝାବଡ଼ି ଝିଅକୁ ବୁଝିବା ମୁସ୍କିଲ ଆଜ୍ଞା, ମାରି ଖାଇବାରେ ତୀର।
What?
କେବଳ ଇଏ ନୁହନ୍ତି ଆଜ୍ଞା, ପୁରା ଝିଅ ଜାତି।
ମାନେ?
ଭଉଣୀମାନେ ରାଗୁଛନ୍ତି କି?
ଆଉ ରାଗିବେନି।
ପୁରା ଝିଅ ଜାତି ଗୋଡ଼ି ବିଛୁଆତି, କାହାକୁ କହିବ ଭଲ? ପୁରା ଝିଅ ଜାତି ଗୋଡ଼ି ବିଛୁଆତି, କାହାକୁ କହିବ ଭଲ? ଯାହାକୁ ଭାବିଲ ତୁଳସୀ ପତର କୁଣ୍ଡେଇ କୁଣ୍ଡେଇ ମଲ୍ଲ।
Thank you.
Thank you, ଧନ୍ୟବାଦ। ଦର୍ଶକ, ଯିବା ରେକର୍ଡ ଡ୍ୟାନ୍ସ ପରବର୍ତ୍ତୀ ପର୍ଯ୍ୟାୟକୁ ଦେଖିବା ଗୋଟେ ସୁନ୍ଦର ଡାନ୍ସ। ପୁଣି ଥରେ ଏଇ ବର୍ଷା, ସେଇ ବର୍ଷାର।